ଆଜ୍ଞା ନମସ୍କାର।
କିଏ ଆପଣ? ଚିହ୍ନି ପାରିଲିନି। ପୁରା ଗେଟେ ଭଳି ଦେଖାଯାଉଛନ୍ତି। ଡାହା ବାଳୁଙ୍ଗା ବାଳୁଙ୍ଗା ଟୋକା ଏକ ଭିଲିୟନ।
ଠିକ କହିଲା ଆଜ୍ଞା, 1 ବିଲିୟନ। ମାଡୁଆ ଚାର୍ଜର ଦଳରୁ ଆସିଛୁ। ଆପଣ ଆମକୁ ଭୋଟ ଦେଇ ଜିତେଇବେ।
ଆପଣଙ୍କ ଦଳରେ କ'ଣ ଆମେ ସବୁ ମାଡ଼ ହୁଏ ଯେ ମୁଁ ଆପଣଙ୍କୁ ଭୋଟ ଦେବି?
ଆମ ଦଳରେ ସବୁ କିଛି ମାଡ଼ ହୁଏ। ମୋର ଇଚ୍ଛା ନାହିଁ ବୋଲି ମୁଁ ଇଲେକ୍ସନ ଲଢୁଛି। ଇଚ୍ଛା ଥିଲେ ମୁଁ ଇଲେକ୍ସନ ଲଢ଼ି ନଥାନ୍ତି। ତା ଛଡ଼ା ଦେଖନ୍ତୁ ଆଜ୍ଞା, ଆପଣ ଯଦି ଆମର ମାଡୁଆ ଚାର୍ଜର ଦଳକୁ ଜିତେଇ ଦେବେ, ତାହେଲେ ଆପଣଙ୍କୁ ଏମିତି ଏକ ଚାର୍ଜର ମିଳିବ, ଯେଉଁ ଚାର୍ଜରେ କି ଆପଣ ଚାର୍ଜ ବସୁ ବସୁ ଚାର୍ଜ କମିଯିବ, ଯେଉଁ ଚାର୍ଜରେ କି ଆପଣ ମର୍ଡର ମଧ୍ୟ କରିପାରିବେ। ଏହି ଚାର୍ଜରରୁ ପାଣିରୁ କୂଅ,
ନା ନା ନା, କୂଅରୁ ପାଣି ବି କାଢି ପାରିବେ।
ଠିକ ଅଛି ଆଜ୍ଞା, ଏଇ ଚାର୍ଜର ଦଳକୁ ଭୋଟ ଦେଇ ଜିତେଇ। ମନେ ରହିଲା ନା ନହେଲେ?
ଠିକ ଅଛି ଆଜ୍ଞା, ଠିକ
ଆଜ୍ଞା ନମସ୍କାର।
ତାହେଲେ ଆମେ ଆସୁଛୁ ଆଜ୍ଞା।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ବସନ୍ତୁ ଆଜ୍ଞା, ଆସନ୍ତୁ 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 ଆସନ୍ତୁ।
ଆଜ୍ଞା କଲି।
ନମସ୍କାର।
କଲି କଲି କଲି।
ଆମ୍ଭେ ବାନଖଡ଼ିଆ ଚାର୍ଜର ଦଳ ତରଫରୁ ଆସିଅଛୁ। ଆମ୍ଭକୁ ଆମ ଚିହ୍ନରେ ଭୋଟ ଦେଇ ଜିତେଇବେ।
ସେଥିରୁ ଆମକୁ କ'ଣ ମିଳିବ?
भगवान का दिया हुआ सब कुछ है, इज्जत है, दौलत है, शोहरत है।
लेकिन साला इसको कुछ नहीं मिला।
ମୁଁ ଆପଣଙ୍କୁ କ'ଣ ଦେଇପାରିବି?
କ'ଣ ଦେଇପାରିବି? ସେଥିପାଇଁ ମୋ ପାଖକୁ ଆସିଛ ଚୂନ ମାରିବାକୁ?
ସେମିତି ନାହିଁ ଆଜ୍ଞା, ଆପଣ ଆମକୁ ଭୋଟ ଦେଇ ଜିତେଇଲେ ଆପଣଙ୍କୁ ବାନଖଡ଼ିଆ ଚାର୍ଜର ଦଳ ତରଫରୁ ଏମିତି ଏକ ଚାର୍ଜର ମିଳିବ, ଯାହାକୁ ଆପଣ ଦେଖିବା ମାତ୍ରେ ହିଁ ଆପଣଙ୍କ ଚାର୍ଜ ଗୋଟେ ବାଟରେ ଭୁଲିଯିବ। ଆଉ ଆପଣ ଯେଉଁ ପୂଜା ପର୍ବ ହେଉଛି, ସେଥିରେ ବାନା ମଧ୍ୟ ବାନ୍ଧି ପାରିବେ। ଆପଣଙ୍କୁ ଆମ ଦଳ ତରଫରୁ 25 ପଇସା ମିଳିବ, 25 ପଇସା।
25 ପଇସା?
ଆପଣଙ୍କୁ କମ୍ ପଡ଼ିଗଲା କି? ତାହେଲେ ଆଉ ଟିକେ ବଢ଼େଇକି ନିଅନ୍ତୁ, 20 ପଇସା ନିଅନ୍ତୁ, 20 ପଇସା। ଯୋଉ 20 ପଇସାରେ ଆପଣ ଗାଡ଼ି, ବଙ୍ଗଳା, ଏମିତିକି ସ୍କୁଲ, କଲେଜ ଆଉ ଭାରତଟାକୁ ମଧ୍ୟ କିଣିପାରିବେ।
ହଁ, ବଢ଼ିଆ ତ, ବଢ଼ିଆ ତ, ବଢ଼ିଆ ତ, ବଢ଼ିଆ ତ, ବଢ଼ିଆ ତ, ବଢ଼ିଆ।
ଠିକ୍ ଅଛି ଆଜ୍ଞା, ତାହେଲେ ମୁଁ ଏବେ ଆସୁଛି।
ଠିକ ଅଛି, ଠିକ ଅଛି।
ଆଜ୍ଞା ଜୁହାର। ଆଉ କ'ଣ ସବୁ ଭଲ ତ? ସମ୍ମାନନୀୟ ସଭାର ସଭାପତି ମହୋଦୟ, ମୋତେ ଅଖାଡ଼ୁଆ ଚାର୍ଜର ଦଳ ତରଫରୁ MLA ଭାବେ ଲଢ଼ିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆପଣମାନେ ଆମ ଅଖାଡ଼ୁଆ ଚାର୍ଜର ଦଳକୁ ମୋହର ଦେଇ ଜୟଯୁକ୍ତ କଲେ ଆପଣଙ୍କୁ ଗୋଟେ ଗୋଟେ ଅଖାଡ଼ୁଆ ଚାର୍ଜର ଅର୍ପଣ କରାଯିବ। ଏହି ଚାର୍ଜର ଏତେ ପାୱାରଫୁଲ ଯେ ଏହାକୁ 5 ମାସ ଚାର୍ଜ ବସାଇଲା ପରେ ବି ଚାର୍ଜ ଗୋଟେ ଘଣ୍ଟା ରହିଲେ କହିବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆମ ଦଳକୁ ଭୋଟ ଦେଇ ଜୟଯୁକ୍ତ କଲେ ଆମ୍ଭେ ଆପଣଙ୍କ ଠାରେ ଚିର ଉପକୃତ ରହିବା ହବୁ। ଇତି ଆପଣଙ୍କ ଅଖାଡ଼ୁଆ ଚାର୍ଜର ଦଳ। ଏତିକି କହି ମୋ ଶେଷ ନିଶ୍ୱାସ ମୁଁ ତ୍ୟାଗ କରୁଛି। ଜୟ ହିନ୍ଦ।
Hello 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 hello, କ'ଣ ଡାଇଲଗ ନ କହିଲେ ଆପଣ? ନମସ୍କାର। ଆଜି ଯେଉଁ ସଭାଟି ମଞ୍ଚସ୍ଥ ହୋଇଛି, ସେଥିରେ
ଭାଷଣ ଦେଇଥିବା ଏମଏଲଏ ପ୍ରାର୍ଥୀ ମିଷ୍ଟର ଶ୍ରୀକାନ୍ତ ପ୍ରଧାନଙ୍କ ଅଭିନୟରେ ମନମୁଗ୍ଧ ହୋଇ ଖରଣୀପଡ଼ା ଷଣ୍ଢ ଗ୍ରୁପ ତରଫରୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରାଯାଉଛି। ଜୟ ହିନ୍ଦ, ଜୟ କଳା, ଜୟ ଧଳା, ଜୟ ରଙ୍ଗର ମର୍ଯ୍ୟାଦା।
ମାଡ଼ୁଆ ଦଳ ତ ପୁରା ମାଡ଼ କଥା କହି ଖାଲି ଗୋଟେ ଚାର୍ଜର ହିଁ ଦେବେ, ଆଉ ଅଖାଡ଼ା ଦଳ ବି ତାପରେ ଗୋଟେ ଚାର୍ଜର ଦେଇ ଅଖଡ଼ା କାମ କରିବେ ବୋଲି କହିଛି। କିନ୍ତୁ ବାନାଖାଳିଆ ଚାର୍ଜର ଦଳ ଚାର୍ଜର ସହ 20 ପଇସା ଦେବେ ବୋଲି କହିଛି, ଯାହାଦ୍ୱାରା ମୁଁ ଗୋଟେ କୋଟିର ପତିଟିଏ ହୋଇପାରିବି। 5 ବର୍ଷ ପର୍ଯ୍ୟନ୍ତ କିଛି ଅସୁବିଧା ରହିବ ନାହିଁ। ତାହେଲେ ମୋର ଭୋଟ କେବଳ ବାନାଖାଳିଆ ଦଳକୁ ହିଁ ଯିବ, ବାନାଖାଳିଆ ଦଳ।
ଏଇ ଚାର୍ଜରଟା ରଖନ୍ତୁ, ଆପଣଙ୍କର 20 ପଇସାର ଚେକ୍ଟା ଜଲ୍ଦି ଇସ୍ୟୁ କରାଯିବ।
ମାରିଦେବି।
ଏ କଣ ହେଲା ଚାର୍ଜର ତମର? ଏ କଣ ହେଲା ତମର? କିଛି ହବନି ଚାର୍ଜର, ତମର କିଛି ହବନି। ତମକୁ ତମ ସେ ବାନାଖାଳିଆ ଚାର୍ଜର ପାଖକୁ ନେଇଯିବି, ତମେ ଠିକ ହେଇଯିବ, ପୁରା ଠିକ ହେଇଯିବ, ପୁରା ଠିକ ହେଇଯିବ।
ମୋ ଚାର୍ଜର କଣ ହେଲା ଟିକେ ଦେଖିଲେ ସାର୍, ଟିକେ ଦେଖିଲେ।
ଏବେ ସାର୍ ଘରେ ନାହାନ୍ତି, ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ପୃଥିବୀ ବାହାରି କଥା ହେବାକୁ ଯାଇଛନ୍ତି।
ଠିକ ଅଛି, ଠିକ ଅଛି। ଆଉ ହଁ, ସାର୍ ଆସିଲେ କହିଦେବେ ପ୍ରଶାନ୍ତ ଆସିଥିଲା ବୋଲି, ମୋ ଚେକ୍ଟା ଇସ୍ୟୁ କରିବା ପାଇଁ, ଇସ୍ୟୁ କରିବା ପାଇଁ। ଠିକ ଅଛି। କେତେ ଆଶା ନେଇ ବାନାଖାଳିଆ ଚାର୍ଜର ଦଳକୁ ଭୋଟ ଦେଇ ଜିତେଇବାରେ ସାହାଯ୍ୟ କରୁଥିଲି, ହେଲେ ଏଇ ଦଳ ମୋତେ କ'ଣ ଦେଲା? ଗୋଟେ ରୋଗୀଣା ଚାର୍ଜର, ଯୋଉ ଚାର୍ଜର କି ଚାର୍ଜ ବସେଇ ହେଉଛି କି ନା ବାନା ଲଗେଇ ହେଉଛି। ଆଉ ସେ ଚେକ୍ କଥା ଛାଡ଼, ମୋ କୋଳକୁ ଏବେ ପର୍ଯ୍ୟନ୍ତ ଆସିନି। ଭଗବାନଙ୍କୁ ଜଣା ଜନ୍ମ ହେଇଛି କି ନାହିଁ।
ନମସ୍କାର, ନମସ୍କାର।
ଭଲ ଅଛନ୍ତି ତ?
ଭଲ ଅଛି ସାର୍, ପୁରା ଭଲ।
ହଉ, କେମିତି ଆସିବା ହେଲା?
ସାର୍, ଏଇଟା ଟିକେ ଦେଖନ୍ତୁ କ'ଣ ହେଇଛି ଦେଖନ୍ତୁ।
ଆଉ ଗୋଟେ ନେଇଯିବ ନୂଆଡ଼ି, ଟେନସନ୍ ହବନି କିଛି।
ସାର୍, ମୋ ଚେକ୍ଟା ମୋତେ ଏପର୍ଯ୍ୟନ୍ତ ମିଳିଲାନି ସାର୍, ମୋତେ ଏପର୍ଯ୍ୟନ୍ତ ମିଳିଲାନି।
ଆରେ ସରକାର, ପାଣି ଟିକେ ଆଣିଲୋ।
ନିଅନ୍ତୁ।
ଆରେ ଦେ, ପାଣି ପିଏ ପରା। ନେ, ଯା ରଖିଦେ ଯା। ଆପଣ ଚେକ୍ଟା ଡେଲିଭରି ପାଇଁ ପ୍ରୋସେସିଂ ଚାଲିଛି। ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଚେକ୍ଟା ପହଞ୍ଚିଯିବା ପାଇଁ ଆପଣ ଚେଷ୍ଟା କରିବି।
ରହିଲି ସାର୍, ରହିଲି, ରହିଲି।
ଭୁଲ ହେଇଗଲା ତତେ ଭୋଟ ଦେଇ, କହିଥିଲା ଚେକ୍ ଦବ ବୋଲି, କହିଥିଲା ଚେକ୍ ଦବ ବୋଲି, ହେଲେ ସେ ଚେକ୍ର ଦେଖା ନାହିଁ।
ହେଇଗଲା ତତେ ଭୋଟ ଦେଇ, ଭୁଲ ହେଇଗଲା ତତେ ଭୋଟ।
ଭୁଲ ହେଇଗଲା ମା, ଭୁଲ ହେଇଗଲା। ମୁଁ ଯଦି ସେ 20 ପଇସାକୁ ଲୋଭ ନ କରି ଗୋଟେ ଭଲ ଦଳକୁ ଭୋଟ ଦେଇଥାନ୍ତି, ତାହେଲେ ମୋର ଏଇ ଅବସ୍ଥା ହେଇନଥାନ୍ତା, ହେଇନଥାନ୍ତା। ଆଜି ସାର୍ ଶପଥ କରୁଛେ, ଶପଥ କରୁଛେ, ଏମିତି ଲୋଭ କରି କାଦୁଅକୁ ଯିବିନି କି ପାଣି ପାଇଁ ସମୁଦ୍ରକୁ ଯିବିନି।
ହାଇ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ
ଲାଇକ୍ କର,
ସେୟାର କର,
ସବସ୍କ୍ରାଇବ କର।
କେମିତି ଲାଗିଲା କମେଣ୍ଟ କରିବ।
ରହିଲେ, ବାଏ ବାଏ, ଟାଟା। ଅଗଲା ଭିଡ଼ିଓ ପାଇଁ ଅଗଲା ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ ଜରୁରୀ।
See you again.